ବଞ୍ଚାଇଦେଲେ ଜଗନ୍ନାଥ। ରାହୁଲ ଉଦ୍ଧାର ହେବା ପରେ ସବୁଠି ଏହାକୁ ନେଇ ଚର୍ଚ୍ଚା। ଜିଲ୍ଲାପାଳଙ୍କ ପରେ ମହାପ୍ରଭୁଙ୍କୁ ଶ୍ରେୟ ଦେଇ ଗଦଗଦ ବାପା ରାମକୁମାର। ଆଗରୁ ଥରେ ପୁରୀ ସମୁଦ୍ର କୂଳରୁ ହଜିଯାଇଥିଲା ରାହୁଲ, ସେତେବେଳେ ଜଗନ୍ନାଥ ତାଙ୍କୁ ଫେରାଇଥିଲେ। ଆଉ ଏଥର ମୃତ୍ୟୁର ମୁହଁରୁ ଛଡ଼ାଇ ଆଣିଲେ ମହାପ୍ରଭୁ। ରାହୁଲକୁ ବୋରୱେଲ ଗାତରୁ ଉପରକୁ ଟାଣି ଆଣିଥିଲା ଗୋଟିଏ ପିଲା। ଅପରେସନ ଜିନ୍ଦଗିରେ ଅନାଲୋଚିତ କାହାଣୀ କହିଲେ ଜିଲ୍ଲାପାଳ। ଅପରେସନର ଶେଷ ପର୍ଯ୍ୟାୟରେ ଜଣେ ପିଲାକୁ ଓଲଟାଇ ଦଉଡ଼ିରେ ଗାତ ଭିତରକୁ ଛଡ଼ାଯାଇଥିଲା। ପାଣିରେ ଥିଲା ବୁଡ଼ା ସାପ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ଦେଶବ୍ୟାପୀ ପ୍ରତିବାଦ। ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। ସେପଟେ ସାମ୍ନାକୁ ଆସିଲା ହାଇଦ୍ରାବାଦରେ ବିକ୍ଷୋଭ ବେଳେ ରେଣୁକା ଚୌଧୁରୀ ପୋଲିସ କର୍ମଚାରୀଙ୍କ କଲର ଧରିବାର ଚିତ୍ର। ଆଠଗଡ଼ ଅଞ୍ଚଳରେ ଏକାଧିକ ହାତୀଙ୍କ ମୃତ୍ୟୁର ତଦନ୍ତ କରିବ ସ୍ପେଶାଲ ଟିମ୍। ତିନିଜଣିଆ ଉଚ୍ଚସ୍ତରୀୟ ଟିମ୍ ଗଠନ କଲେ ପିସିସିଏଫ୍। ଏବେ ଆଉ ତଦନ୍ତ କରିପାରିବେ ନାହିଁ ଡିଏଫ୍ଓ। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ବିହାରରେ ଆଶାୟୀ ଯୁବକଙ୍କ ଜୋରଦାର ବିକ୍ଷୋଭ, ପୋଡ଼ାଜଳା। ଆରା ଷ୍ଟେସନରେ ଟ୍ରେନ୍ରେ ଲଗାଇଦେଲେ ନିଆଁ। ହିଂସାକାଣ୍ଡ ପରେ 22ଟି ଟ୍ରେନ୍ ବାତିଲ। ନାୱାଡ଼ରେ ଜାଳିଦେଲେ ବିଜେପି ଅଫିସ। ହରିୟାଣାକୁ ମଧ୍ୟ ବ୍ୟାପିଲାଣି ପ୍ରତିବାଦ। ଉତ୍ତରପ୍ରଦେଶରେ ବୁଲଡୋଜର ଚଳାଇ ବିକ୍ଷୋଭକାରୀଙ୍କ ଘର ଭାଙ୍ଗିବା ଘଟଣାରେ ସୁପ୍ରିମକୋର୍ଟଙ୍କ ଛାଟ। କହିଲେ ପ୍ରତିଶୋଧ ଉଦ୍ଦେଶ୍ୟରେ ନିଆଯାଇପାରିବନି କାର୍ଯ୍ୟାନୁଷ୍ଠାନ। ଜବାବ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଘନଉଛି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ କଳି। କୋର୍ଟ ଓ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଭିନ୍ନ ଭିନ୍ନ ପରିଚୟ ପତ୍ର ଦେଇ ଟିକସ ଫାଙ୍କିବା ଓ କଳା ଟଙ୍କା ରଖିଥିବା ଅଭିଯୋଗ। ଏବଂ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ଆସନ୍ତା 3ରୁ 4 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।